ମିଳିଲା ସୁଭଦ୍ରା ଯୋଜନାର ଟଙ୍କା, ଆଇସ୍କ୍ରିମ୍ ବ୍ୟବସାୟ ଆରମ୍ଭ କରିଲେ ସରସ୍ୱତୀ। ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଟଙ୍କା ସାଜିଲା ବଡ଼ ମାଧ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତ ଦିଗି ଗ୍ରାମର ସରସ୍ୱତୀ ଜେନା ପ୍ରଥମ ପର୍ଯ୍ୟାୟରେ ମିଳିଥିବା ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଜଗନ୍ନାଥ ମନ୍ଦିର ନିକଟରେ ଆଇସ୍କ୍ରିମ୍ ବ୍ୟବସାୟ କରୁଛନ୍ତି। ଘରେ ନ ବସି ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଲେ ଏହି ବ୍ୟବସାୟ।
ମୋ ନାଁ ସରସ୍ୱତୀ ଜେନା, ଘର ଦିଗି।
କେମିତି କ'ଣ ଆରମ୍ଭ କଲେ?
ସୁଭଦ୍ରା ଯୋଜନା ପାଇକି କନି ଆଉ।
କ'ଣ ସବୁ କିଣିଛନ୍ତି?
ଖାଲି ଆଇସ୍କ୍ରିମ୍ 5000 ଟଙ୍କାରେ କିଣି ଆଣିନି। ଆଉ ଗାଡ଼ି ଘିନି ଆଇନି ତାଙ୍କ କତିରୁ।
କାହା ପାଖରୁ?
ମୋ ଯିଏ ଆଇସ୍କ୍ରିମ୍ ଦେଲା।
ନେଇଛନ୍ତି ନା ଖାଲି?
ସିଏ ଅଳ୍ପ ପଇସା ନେଇଛନ୍ତି, ପୁଣି ଧୀରେ ଧୀରେ ଦେମି।
ବ୍ୟବସାୟ ଚାଲିଛି କେମିତି?
ହେ, ଦିନକୁ 700, 800, 1000 ଏମିତି ହେନେ, 1000 ହେନେ 300 ପାଇବି, ଆଉ 800 ହେନେ କେତେ ପାଇବି ହିସାବ କରିଦେବ ଆଉ ଏଇ।
କାହିଁକି ଆପଣ କହିଲେ, ଭାବିଲେ ଯେ ସୁଭଦ୍ରା ଯୋଜନା ଆପଣ ଏଇ ଆଇସ୍କ୍ରିମ୍ ବେପାର କରିବା ଲାଗି?
ଆଇସ୍କ୍ରିମ୍ ବେପାର ପଇସାଟା ମିଳିଲା, ଆଉ ବସିବି କାହିଁକି? ଆଉ ଖଟେ ଦିନ ଧର।
ପୂର୍ବରୁ କ'ଣ କରୁଥିଲେ?
ପୂର୍ବରୁ କିଛି କରୁଥିନି।
କୋଉଠି କରିଛନ୍ତି କହିଲେ?
ଦିଗି ଜଗନ୍ନାଥ ପଡ଼ିଆରେ।
କେମିତି କ'ଣ ଆରମ୍ଭ କଲେ ଏଇ ଦୋକାନ?
ଦୋକାନ ବା କନି, ସୁଭଦ୍ରା ଯୋଜନା ପାଇକି ଦୋକାନ କନି।
କ'ଣ 5000 ଟଙ୍କାରେ ଦୋକାନ କରିଦେଲେ?
ନା, ଦୋକାନ 5000 ଟଙ୍କାର ମାଲ ଆଣିନେ, ଡେଲି ଆଣିନି ମାଲ, ବିକିଦେମି ଆଣିନି, ବିକିଦେମି ଆଣିନି।
କ'ଣ ସବୁ ଆଇସ୍କ୍ରିମ୍ ଆପଣ ରଖିଛନ୍ତି?
କୁଲିପି, ଚକୋବାର, କୁନୁ ଫୁନୁ, ଏ ଅରେଞ୍ଜ।
କାହିଁକି ଆପଣ ଭାବିଲେ ଏଇ ଆଇସ୍କ୍ରିମ୍ ବ୍ୟବସାୟ କରିବେ? 5000 ଟଙ୍କା ତ ଆଉ କିଛି କରିପାରିଥାନ୍ତେ।
ମୁଁ ବସି ଘର କରିବି କ'ଣ? ଆଇସ୍କ୍ରିମ୍ରେ ଭଲ ବେପାର।
ଆଚ୍ଛା, କୋଉଠି କରିଛନ୍ତି ଏ ବ୍ୟବସାୟଟା?
ଦିଗି ଜଗନ୍ନାଥ ମନ୍ଦିର ପାଖରେ। ବିଭିନ୍ନ ଆଡ଼ୁ ଭକ୍ତମାନେ ଆସୁଛନ୍ତି କନି।
5000 ଟଙ୍କାରେ 5 ଟଙ୍କା ଠାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍ ରଖିଛନ୍ତି ସରସ୍ୱତୀ। ଦିଗି ଗ୍ରାମରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସୁଥିଲା ବେଳେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ସରସ୍ୱତୀ।
ଦିଗି ଜଗନ୍ନାଥ ମନ୍ଦିର ପାଖରେ ଯେ ଆମର ସୀତାମଣି ଜେନା ଯେଉଁ ଆଇସ୍କ୍ରିମ୍ ବେପାର କରୁଛନ୍ତି, ସେ ସୁଭଦ୍ରା ଯୋଜନାରେ ଟଙ୍କା ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ। ଆପ୍ଲାଏ କଲା ପରେ ତାଙ୍କର 5000 ଟଙ୍କା ମିଳିଥିଲା ତାଙ୍କୁ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ କିସ୍ତି। ଆଉ ଯେହେତୁ ଏଠୁ ଏ ମନ୍ଦିର ପାଖକୁ ଡେଲି ଯେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, ଆଉ ଇଏ ବାଇରେ ଗାଁରୁ ଆଇସ୍କ୍ରିମ୍ ବେପାର ଆଣିକି ଏଠାରେ କରନ୍ତି। ଆଉ ସିଏ ଏଠି ଦେଖୁଥିଲେ, ଯେତେବେଳେ ତାଙ୍କ ପାଖରେ ପଇସା ନଥିଲା, ତେଣୁ ଯେତେବେଳେ ଗୋଟେ 5000 ଟଙ୍କାର ତାଙ୍କର ପୁଞ୍ଜି ହେଇଗଲା, ତେଣୁ ସିଏ ମନସ୍ଥ କରିକି ଆଇସ୍କ୍ରିମ୍ ବେପାର କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ସେ 1000, 1500 ଏମିତି ବେପାର କରୁଛନ୍ତି। ଡେଲି 300ରୁ 450 ଟଙ୍କା ପର୍ଯ୍ୟନ୍ତ ଲାଭବାନ ହେଉଛନ୍ତି। ଆଉ ସିଏ ବି ତାଙ୍କର ଯେଉଁ ଆଇସ୍କ୍ରିମ୍ କମ୍ପାନୀ ଠାରୁ ଆଇସ୍କ୍ରିମ୍ ଆଣୁଛନ୍ତି, ସିଏ ଏ ଯେଉଁ ମେସିନ୍ ତାଙ୍କୁ ଦେଇଛନ୍ତି, ଯେଉଁ ଟଲି। ଆଉ ଯଦି ସେ ମନସ୍ଥ କରିଛନ୍ତି, ୟା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିଲେ ସେ ନିଜେ ଗୋଟେ କଲେ ଆହୁରି ଅଧିକ ଲାଭ ପାଇବେ। ଆଉ ଯେ ସରକାର ଯେଉଁ ଯୋଜନା କରିଥିଲେ, ଯେ କରିଛନ୍ତି ଯେଉଁ 5000 ଲେଖେ ଦେଇକି, ମାନେ ପର୍ଯ୍ୟାୟକ୍ରମେ ଯେ 5 ବର୍ଷ ପର୍ଯ୍ୟନ୍ତ ଦେବେ, ଏଇଟା ଏକଦମ ଗୋଟେ ଉଚିତ ପଦକ୍ଷେପ। କାହିଁକି ଜଣେ ମହିଳା ଏକକାଳୀନ ଯେ ସେ ଯଦି 50,000 ତାଙ୍କୁ ଦିଆହେଇଥାନ୍ତା, ସେ କି ବିଜନେସ୍ କରିବ, କ'ଣ କରିବ, ତାକୁ କିଛି ପ୍ଲାନିଂ ମାଲୁମ ନାହିଁ। ସେ ହେଉଛି ଯେ ବ୍ୟବସାୟରେ ଲସ୍ ଖାଇଯିବ କି କ'ଣ କରିବ, ଏମିତି ହେଇଥାନ୍ତେ। କିନ୍ତୁ ସରକାର ଏଇ ଯେଉଁ 5000 ଟଙ୍କା ଲେଖେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଦେଲେ, ଏଇଟା ଏକଦମ ଉଚିତ ପଦକ୍ଷେପ।
ତାଙ୍କର ଏଭଳି ଚିନ୍ତାଧାରା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିବା ଜଣାପଡ଼ିଛି। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାହାର ମାନ ରଖିପାରିଛନ୍ତି ସରସ୍ୱତୀ ଜେନା। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।